ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଭାତ ଗାଳି ସାରି ସେ ଡାଲି ଟିକେ ବସେଇଛି। ଡାଲିରେ ଆଳୁ ଦୁଇଟା ପକେଇଛି, ଭର୍ତ୍ତା କରି ମୋ ପୁଅ ଖାଇବ। ଜାଳ ସାଙ୍ଗମାନେ କାଲି ତ ଜମା ନଥିଲା, ଏଇ କଣି ଜାଳ ଆଣିଥିଲି। କାଲି ଯାହା ଜାଳିକି ରୋଷେଇ ହେଇଥିଲା, ଆଜି ବି ଏତିକି ଅଛି, ଏଇଥିରେ ବି ରୋଷେଇ ହେଉଛି। ଏ ସରିଗଲେ ଆଉ କାଲି ଆଉ ଦୁଇଟା ସିଆଡ଼ୁ ଆଣିଥିଲୁ, ବୋଝ ଖଣ୍ଡେ ସେଠି ପଡ଼ିଛି। ତାକୁ ଆଜି ଭାଙ୍ଗି ଭୁଙ୍ଗି ରଖି ଖରା ଟିକେ ଦେଲେ ସେଇ ଜାଳ ଯାହା ଜାଳିବି। ଆଉ ଜାଳ ବି ନାହିଁ ସାଙ୍ଗମାନେ। ଯାହା ଦିନ ଭରି କନସୁମ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। କିରେ ପୁଅ, ସେଠି କ'ଣ ଯାଇ କରୁଛୁ? ଆଁ, କ'ଣ ଶୁଭୁ ନାହିଁ? ଏଇଆକୁ ଏବେ ଶୁଖି ନାହିଁ।
ମୁଁ ପିନ୍ଧିବି କାଇଁ ମିଛ କହୁଛୁ କହିଲୁ?
ଶୁଖି ନାହିଁ, ସତ ବା କହୁଛି, ଶୁଖି ନାହିଁ। ମୁଁ ହାତ ମାରୁଛି, ଦେଖୁନୁ, ଶୁଖି ନାହିଁ ବା। ଶୁଖିଥିଲେ ତ ମୁଁ ଦେଇନଥାନ୍ତି। ଥାଉ, ଶୁଖି ନାହିଁ ଯେ, ମୁଁ ତ ଦେଖାଉଛି। ହାତ ମାରେନି, ହାତ ମାରିନି। ଶୁଖିଛି, ଶୁଖିଛି। ଏଁ, ଶୁଙ୍ଘୁଛୁ କ'ଣ? ହାତ ମାରି ଦେଖୁନୁ, ଶୁଖିଛି? ଶୁଖିନି। ଏଠି ହାତ ମାରୁନୁ, ଏଠି ହାତ ମାରୁନୁ, ଶୁଖିଛି? କ'ଣ ହେଇଛି? ଶୁଖିନି ନା? ତ ବେକ କିଏ କାମୁଡ଼ିଛି? ତ ବେକ ମୂଳ କାମୁଡ଼ିଛି କିଏ? ସେଇ, ହଁ, ସେଇଠି କିଏ କାମୁଡ଼ିଲା? କିଏ କାମୁଡ଼ିଛି? ହଁ ବା, ଦେଖାଯିବ କ'ଣ ତୋତେ ଦେଖାଯିବ? ଦେଖେ, ମୁଁ ଦେଖେଇ। ହେଇ ଦେଖ, ଏଇଠି କାମୁଡ଼ିକି ଫୁଲେଇ ଦେଇଛି। ଦେଖ, ଏଇଠି, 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 ଏଇ କିଏ କାମୁଡ଼ି ଫୁଲେଇ ଦେଇଛି କେଜାଣି।
ଏଇ ଗଞ୍ଜିଟା।
ଗଞ୍ଜି ଶୁଖି ନାହିଁ, ଶୁଖିଲେ ପିନ୍ଧିବୁ ହେଲା।
ସବୁଆଡ଼େ।
ହେଁ, ଥାଉ ଥାଉ ଥାଉ, ସେଠି ଶୁଖି ଯାଉ, ଥାଉ ଭୟା। ଏଇ ଜାଳ ସାଙ୍ଗମାନେ କାଲି ଆଣିଥିଲୁ, ତାକୁ ଭାଙ୍ଗି ଭୁଙ୍ଗି ଖରାରେ ପକେଇଦେଲେ ଜଳା ହେବ। ଆଉ ସେ ଶୁଖି ନାହିଁ, ଭଲ କି ଶୁଖି ନାହିଁ।
ଶୁଖି ନାହିଁ, ହାତ।
ମୁଁ ହାତ ମାରିଛି ବା, ଦେଖୁନୁ, ଶୁଖିଛି? ଶୁଖି ନାହିଁ ବା। ସାଙ୍ଗମାନେ, ସେ ଡାଲିଟା ଘୋରି ଦେଇଛି, ଆଳୁ ଗୋଟାଏ ପକେଇଛି, କାହିଁକିନା ମୋ ପୁଅ ଟିକେ ଭର୍ତ୍ତା କରି ଖାଇବ। ବେବିର ପୁଅର ସାଙ୍ଗ ହେଇକି ଖାଇଦେବେ। ଏଠି ପିଆଜ ଟିକେ ପକେଇଦେଲି, ଡାଲି ଟିକେ ବଘାରି ଦେବା। ବେବିକି ପୁଣି ଗାଧେଇ ଦେବି। ଜାଳ ଟିକେ ବହୁତ ହେଇଯାଉଛି, କଣି ଜାଳ। ମୁଣ୍ଡ କୁଣ୍ଡେଇବୁ, ଖାଇବୁ, ପିଇବୁ, ଘରେ ଶୋଇବୁ। ତୁ କ'ଣ ଦୁନିଆ ଆଡ଼େ ପଳଉଛୁ ବୁଲିବା ପାଇଁ? ହେଁ।
ନୂଆ ସାଇକେଲ ଅଛି।
ତାଙ୍କର ଆସିଛି ସାଇକେଲ ଭାଇ, ତୁ ତାଙ୍କ ସାଇକେଲ ଭାଙ୍ଗିବ, ସିଏ ପାଟି କରିବେ, ଜାଣିଛୁ? ତୁ ଦାଣ୍ଡ କଳି ଆଣିକିରି ଘରେ ପୁରେଇବୁ।
ତୁ ଏଇ ଯୋଉ ଗୋଟେ କାଇଁ କହୁଛୁ କହିଲୁ?
କ'ଣ ମୁଁ କ'ଣ ଖରାପ ତୋତେ କହୁଛି?
ମାରୁଛୁ ପାରୁଛୁ ଖୁରି।
ମାରିବିନି, ତୁ ଦୁଷ୍ଟ ହବୁ, ତୋତେ ମାରିବିନି? ଦୁଷ୍ଟ ହବୁ, ତାଙ୍କ ସାଇକେଲ ଯାଇ ଖେଳିବୁ, ତାଙ୍କ ସାଇକେଲ ସେଠି ଭାଙ୍ଗିବ, ସେ ଆସି ମୋ ସାଙ୍ଗେ ଝଗଡ଼ା କରିବେ। କହିଲୁ ଦେଖି, ଆମର ସାଇକେଲ ନାହିଁ, ତୁ ତାଙ୍କ ସାଇକେଲ କାହିଁ ଖେଳିବୁ? ତାଙ୍କ ସାଇକେଲ ଭାଙ୍ଗିଗଲେ ତୁ ଦବୁ ଆଣିକି ନୂଆ? ପାଟି କରିବେନି? ପାଟି କରିବେନି? ଦେଖା, ନଳା ଲଗେଇଦେବି, ଦେଖା।
ଏଇଟା ବା ମୋର।
ତୋର ହଉ, ସିଏ ଲଗେଇବନି। ହଲାନା, ହଲାନା।
ତା ଗାଲରେ ଲଗେଇଗଲେ, ତା ଗାଲରେ, ତୁ ଗାଲରେ ଲଗଉନୁ।
ଏ ନାଇଁ, ପାଉଡର ଗୋଟା, ଏଡ଼େ ବଡ଼ ପାଉଡର ଆସିଲା, ସବୁ ବୁଞ୍ଚିଦେଲା। ଏ କାଲି ପିଇବୁ ନେ। ଭଲ ଲାଗୁଛି। ଭାତ ଖାଇବୁ ଆଉ? ଆଉ ପିଇବୁ? ଭାତରେ ଖାଇବୁନି? ସାଙ୍ଗମାନେ, ହଁ, ଦଉଛି। ସାଙ୍ଗମାନେ, ଆମେ ଇଚ୍ଛା ଖାଉଛୁ। ଏଠି ଆମର ଭର୍ତ୍ତା, ଆଳୁ ପିଆଜ ଭର୍ତ୍ତା, ଲୁଣି ଖଟା, ଆଉ ଏଠି କଞ୍ଚା ଲଙ୍କା ନେଇ ଆସିଛୁ। ଡାଲି ମୋ ପୁଅ ଗୋଳେଇ ଦେଲାଣି, ତାକୁ ଭୋକ କଲାଣି, କହୁଛି ଗୋଳେଇକିରି ମୋତେ ଦେ, ମୁଁ ଖାଇବି। ବେବି ତାର ଏଠି ମେଡ଼ିସିନ ଖାଇସାରିକିରି ଖାଉଛି। ର, ମୁଁ ଦଉଛି। ହଁ, ଥଣ୍ଡା ହେଇଯାଇଛି ରାତିକି।
ରସୁଣ ଲଗେଇଦେବୁ।
ହଁ, ରସୁଣ ସୋରିଷ ତେଲ ଫୁଟେଇକି ଘଷିଦେବି। ଆଉ ଥଣ୍ଡା ମେଡ଼ିସିନ ଗୁଡ଼ା ନେଇ ଆସିବା, ହାତୀ ମେଡ଼ିସିନଟା। ଆଉ ଖାଅ, ଖାଅ, ଖାଇଦିଅ। ଗୁନୁ ବା, ମୁଁ ଖୁଆଇଦେବି ଧନ।
ଲାଗିଲାଣି, ଖାଇଦେଲାଣି।
ହଁ ଧନ ବା, ମୁଁ ଖୁଆଇଦେବି ବାବା, ଭୋକ କରୁଛି।
ସିଏ କହୁଛି ଆଉ ଦୁଷ୍ଟାମି କରିବନି।
ବସ। ଦୁଷ୍ଟାମି ଆଉ ହବନି, ଭଲ ପିଲା ହବ। ହୁଁ, ଦିଦି ମାନେ ଡାକିଲ, ଆସ ଖାଇବ।
ଖାଇବ।
ହଁ, ଭଲ ବୁଦ୍ଧି କଲେ ଭଲ, ସମସ୍ତେ ଭଲ ପାଇବେ।
ଜୟ ମା ତାରିଣୀ।
ମୁଣ୍ଡିଆ ମାର ଧନ, ମୁଣ୍ଡିଆ ମାର।
ତୁ ମୁଣ୍ଡିଆ ମାର।
ହଁ, ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ।
କ'ଣ କରିବି? ଚକୁଳି ପିଠା ଖାଇବୁ କି ଚକୁଳି କରିବି?
ଚକୁଳି।
ହାଁ?
ଚକୁଳି ଜାଣି, ଚକୁଳି ପିଠା କେମିତି କରେ?
ନାଇଁ ବା।
ଦେଖିବୁ ବୋଲେ କେମିତି କରିବୁ, ଏମିତି ସିଝେଇକି ଆମେ ଖାଇବୁ।
ହଁ, ତୋତେ ଭୋକ କଲାଣି? ତୁ ଭାତ ଖାଇଥିଲୁ। ତୁ ଆମର ପଢ଼େ ପଢ଼େ ବେବି।
ବାବୁ ସେ ଠିଆ ଅଛନ୍ତି।
ବେବି, ପଢ଼ିଯା।
ତଳି ଗଲି।
ପଢ଼ିଲେ ମନ ରହିବ, ପାଠ ପଢ଼ିଯା।
ତଳି ଗଲି।
ବସ ନା, ପଢ଼ିଯା। ଇଏ କ'ଣ ଖାଇଛି? ହଁ, ପଢ଼େ, ପଢ଼ୁନୁ। ମନରେ ଯାହା ଜାଣିଛୁ ମାନେ ପଢ଼ିବୁ, ଡରିବୁନୁ, ପଢ଼ିଯିବୁ। ପଢ଼େ।
ଚକି।
ହଁ, ଚ।
ଚ।
କ ସେକାରେ କି।
କ କି।
ଇଏ।
ଚକି।
ଇଏ ତାପରେ ଇଏ। ହଁ, ପଢ଼ୁନୁ। ଆ।
ଆ।
ଖ ସେକାରେ ଖି।
ଖ ସେକାରେ ଖି।
ଆଖି।
ଆଖି।
ଏଠି ପାଠକୁ ହାତ ଦେ, ଆଙ୍ଗୁଳି ଦେ। ତାପରେ ଇଏ ତଳେ କ'ଣ ଖାଇଛି? ଇଏ କ'ଣ ଖାଇଛି?
ବିରି।
ହଁ, ଗ ହସେକାରେ ଗି।
ଗ ସେକାରେ ଗି।
ର ହସେକାରେ ରି।
ର ସେକାରେ କି।
ରି।
ରି।
ଗିରି।
ଗିରି।
ତଳୁ କ'ଣ ଖାଇଛି? ଆଙ୍ଗୁଳି ଦେଖା ତଳେ। ତାପରେ ଇଏ କ'ଣ ଖାଇଛି?
ଘିଅ।
ଘ ହସେକାରେ ଘି।
ଘ ସେକାରେ ଘି।
ଅ।
ଅ।
ଘିଅ।
ଘିଅ।
ଇଏ କ'ଣ ଖାଇଛି?
ମାଛି।
ହଁ, ମ ଆକାରେ ମା।
ମ ଆକାରେ ମା।
ଛ ହସେକାରେ ଛି।
ଛ ସେକାରେ ଛି।
ମାଛି। ପଢ଼ିଯା।
ଘିଅ ପକେଇ ଭାତରେ ଖାଇବି।
ହଁ, ଘିଅ ତୁ ଖାଇବୁନି, ତୋ ଦେହ ପାଇଁ ଭଲ ନୁହଁ।
କାହିଁକି?
ତୋ ଦେହ ପାଇଁ ଥଣ୍ଡା। ତୋ ସାଙ୍ଗମାନେ, ଏଠି ରସୁଣ ସୋରିଷ ତେଲ ଟିକେ ଫୁଟେଇଛି ଆଉ ବେବି ଗୋଡ଼ରେ, ମୋ ପୁଅ ଗୋଡ଼ରେ ନାଇଁ ତାତିନି, ଟିକେ ଘଷି ଦେବା ପାଇଁ, କାହିଁକିନା ବେବିକି ଥଣ୍ଡା ହେଇଯାଇଛି। ଥଣ୍ଡା ମେଡ଼ିସିନ ବି ସେ ଖାଇନି। ତା ଗୋଡ଼ରେ ତେଲ ଘଷିଲା ବେଳକୁ ତାକୁ ସଲସଲ ଲାଗୁଛି, ହସୁଛି, କାହିଁକିନା ତେଲ ଟିକେ ଘଷିଦେଲେ ଥଣ୍ଡା ଟିକେ କଟିଯିବ। ଇଏ ତାର ଘଷି ସାରିଲାଣି, ତା ଗୋଡ଼ରେ ଘଷି ସାରିଲାଣି। ତେଲ ଢାଳି ହେଇଯିବ। ଦେଖା, ଭଲସେ ଘଷିଦେଲେ ଦେହ ଭଲ ଲାଗିବ। ଥଣ୍ଡା ତାକୁ ହେଇଯାଇଛି। ଆଜି ନଖ ଉଷୁମ ପାଣି କରିକି ତାକୁ ଗାଧେଇ ଦେଲି, ତାକୁ ପୁଣି ସେଇଥିରେ ଥଣ୍ଡା। ଡେଲି ଗରମ ପାଣି ସାଙ୍ଗମାନେ ସେ ଗାଧଉଛି, ତାକୁ ସେଇଥିରେ ବି ଥଣ୍ଡା ହେଇଯାଉଛି।
ତାତିନି।
ତାତି ନାହିଁ। ତୋ ଗୋଡ଼ରେ ତୁ ଘଷୁନୁ, ତୋ ଗୋଡ଼ରେ ଘଷେ, ତୋ ଗୋଡ଼ରେ ଘଷେ, ତା ଗୋଡ଼ରେ ଘଷେ ନା, ତୋରି ଗୋଡ଼ରେ ଘଷ। ହଁ, ଛାଁ ଛାଁ ତୋରି ଗୋଡ଼ରେ ଘଷେ, ଘଷି ଦେ।
ଦେଖ, ତାତି ନାହିଁ, ମୁଁ କହୁଥିଲି ଭାଇ ତାତିଛି ବୋଲି।
ହଁ, ଭଲକିରି ଘଷେ।
ସବୁଦିନ ମୁଁ ଏଇଆକୁ ଲଗେଇବି।
ହୁଁ, ସୁଟ୍ରେ ଓହ୍ଲେଇକି ଶୋଇବୁ, ସୁଟ୍ରେ ପିନ୍ଧିକିରି ଶୁଅନ୍ତିନି।
ଚିନି ଦେଲୁ।
କାଇଁ, ମିଠା ହେଇନାହିଁ?
ଚିନି ଦେ।
ନିଅ ନିଅ ତ, ନିଅ, ଖୋଲିକି ଦିଅ। ବେଶୀ ଚିନି ଖାଇଲେ କୁରିମି ହେବ। ମୁଁ ଚିନି ପକେଇଥିଲି ପରା।
ଦାଗ କରିଦେଲୁ।
ଉଁ।
ପିଠା କ'ଣ ସକାଳୁ ଖାଉଛ?
ସେ ଭାତ ଖାଇବେନି, ମନା କଲେ, ଆମେ ପିଠା ଖାଇବୁ।
ବେବିର ହେଇନି?
ବେବିର ହେଲାଣି, ନିଅ ବେବି, ନେ, ହେଲା ତ ପିଠା।
ଚାଙ୍ଗା ଲାଗୁଛି ମୋ ପୁଅ।
କହିଲା ଆମେ ପିଠା ଖାଇବୁ, ଭାତ ଖାଇବୁ। କଦଳୀ ଗୋଟା ପିଠା ସେ ତାଙ୍କର ଖାଆନ୍ତୁ। ଦେଖ, ନିଅ ନେ ବେବି, ଶୀତଳ କରି ଖା।
ହଁ, ପକା ନାହିଁ ରେ।
ଆଉ ଚିନି ଦେଲୁ, ହଉନାହିଁ।
ଆଁ?
ଆଉ ଚିନି।
ବେଶୀ ଚିନି ଖାଆନି, କୁରିମି ହେବ। ମୁଁ ଚିନି ପକେଇଛି।
ଆରୁଚି କୋଉଠି ଦେଇଥିଲା?
ଖା, ଭଲ ଲାଗୁଛି? ଆଉ ଖା। ଆଁ, ଭାତ ଖାଇବିନି, ଆଳୁ ଭର୍ତ୍ତା ଭାତ ମୁଁ ଖାଇବିନି। ମୋତେ ଚକୁଳି ପିଠା କଲୁ, ମୁଁ ଖାଇବି।
ତମେ ସେ ଅକାଳ ଦେଲୁ ଆରିଆ।
ଶୀତ ହେଉଛି ବା, ଅଖା ପରା ହବ। ସେ ଖାଇସାରୁ ଖାଇସାରୁ।
ଦଉନୁ ପାରିଆ ଦେ। ସିଏ ଅଖାଟା ପାରିଦବା।
ରହିଥା ରହିଥା, ହେଇଯାଉ। ସାଙ୍ଗମାନେ, ଦୋକାନ ଯାଇଥିଲା, କହିଲା ମୁଁ ଇପି ଖାଇବି।
କାଇଁ ଲାଗୁଛି କହିଲେ ସକାଳୁ ଥରୁ ଖାଇବି ପିଇବି ଏବେ ରାତି।
ଏଁ? ଆଉ ତା ବାପା ସେଠି ଶାଗ ବାଛୁଛନ୍ତି, କୋଶିଳା ଶାଗ ଭଜା ହେଲେ ପଖାଳ ମୁଠେ ଖାଇକିରି କାମକୁ ଯିବେ।
ଆଉ କୋଉଠି ଖାଇବି?
ଆଉ
ଶାଗ ବାଛିକି ପଳେଇବି।
କାହିଁକି? ବିଡ଼ାଇ ବାଛି ଦିଅ, ଭାଜିଦେବି ସାଙ୍ଗେ ସାଙ୍ଗେ ଖାଇକି ଯିବ। ଆଉ ସେ ଆଉ ବିଡ଼ାଇ ଥାଉ, ଆମେ ପଛକୁ ଭାଜିବୁ।
ନାଇଁ, କେତେ ଶାଗ?
ସେ ବିଡ଼ାଇ ହେଇଯିବ। ହଁ, ଯେତିକି ହଉ ତମେ ଖାଇଦେବ, ଆମେ ପଛକୁ ଆଉ ବିଡ଼ାଇ ଭାଜି ଖାଇବୁ। ଦେ ଦେ, ହେଇଯାଉ ହେଇଯାଉ, ଭଲକିରି ହେଇଯାଉ, ଖାଇବୁ ହେଲା।
ଖାଇବି।
ଇଏ ସିମେଇ ଅମୁଲ କିଏ ଖାଇବ? ସିମେଇ ଅମୁଲ।
ମୋର ଗୋଟେ ଦେ।
ଆଁ?
ତାର ଗୋଟେ, ମୋର ତାର ଗୋଟେ ଦେବୁ।
ହଉ ହଉ।
ମୋର।
ସାଙ୍ଗମାନେ, ଆମର ଏଠି କୋଶିଳା ଶାଗ ବଛା ଚାଲିଛି। ମୁଁ ତାଙ୍କୁ ବାଛିକିରି ଏତିକି ଏତିକି ଏମିତି ଥୋଉଛି, ସେ ତାଙ୍କର କାଟି ଦେଉଛନ୍ତି, କାହିଁକିନା ଜଣେ ୟାକୁ ବାଛି ପାରିବେନି, ବହୁତ ଜୋରେ ଘାସ ଆ ଭିତରେ, ଆଉ ତାଙ୍କର ବି ଡେରି ହେବ, କାମକୁ ଯିବେ ଖାଇକିରି। ସେଥିପାଇଁ ମୁଁ ଆକୁ ଟିକେ ଭଲସେ ବାଛି ବୁଛି ଦେବି, ସେ ତାଙ୍କର କାଟିଦେବେ। ଆଉ ଇଏ ଗୋଟେ ପିଲେ ଇପି ଖାଇସାଇଲୁ ନା? ଇପି ଖାଇ ଇପି କାହିଁ ତତେ ଏତେ ଭଲ ଲାଗୁଛି ସିମେଇ ଅମୁଲ ଖାଇବା ପାଇଁ?
କବିତା ଖାଇଦେବି।
ସିମେଇ ଖାଉନୁ?
ଆଉ ମାଗି ଆସି, ଆଉ ମାଗି ଆସିବ ନାହିଁ।
ହଁ ହଁ।
ଆଉ ଆସିବ, ଆସିବ, ଆସିବ। ମାଗି ମାଗି ଦେହ ଖରାପ ହବ, ଜାଣିପାରୁନୁ?
ତମେ ସେତିକି ଥାଉ।
ହଁ, ଯାଉ ଯାଉ।
ଶୁଣ, ତମେ ସେତିକି ଥାଉ, ଯାଅ ବ୍ରସ୍ କର, ମୁଁ ଆକୁ ଭାଜି ଦଉଛି ଯାଇକିରି।
ତା ବାଥରୁମ୍ ହେଇଥିବ ଶାଗ।
ଥାଉ, ପଛରେ।
ତୁ ଜାଣିଛୁ ବାଥରୁମ୍ କଷ୍ଟ ପଡୁଛି ତତେ।
ଡେରି ହବ ତମର।
କିଛି ଡେରି ହବନି, ତୁ ବାଛେ।
ଆଁ?
କିଛି ଡେରି ହବନି, ବାଛେ।
ଏଇ 8:30 ହେଲେ ମୁଁ ଡେରି ହବ କରିକିରି। ଏତିକି କଣ ହବନି ତମ ପାଇଁ?
ବାଛୁନୁ ଶାଗ।
ଏତିକି ଖାଇଦେଇ ଯାଅ। ଡେରି ହବ।
ଏଇ ତ ବାଛୁନୁ। ଏଇ ଯୋଉ ଗୁଣ୍ଡ ତିକ।
ଏ ଗୁଣ୍ଡ ବା ଜୋରେ ସାଙ୍ଗମାନେ, ଶାଗ ମନା କରୁଥିଲେ, ଶାଗ ଭାଜେନି, ମୋର ଡେରି ହେଲାଣି ଆଉ ଭାଜିଲା ଭିତରେ ଟାଇମ୍ ହେଇଯାଉଛି, ମୁଁ ଖାଇକି ଯାଇପାରିବିନି। ମୁଁ କହିଲି ନାଇଁ, ତମେ ଖାଇକିରି ଯାଅ କାମକୁ, ଆଣିଛ ଶାଗ ଯେତେବେଳେ ଭାଜିଦେବି, ତମେ ଖାଇକି ଯିବ। ଆଉ ମୁଁ କହିଲି ତମେ ବ୍ରସ୍ କରିବା ଭିତରେ ମୁଁ ଶାଗ ଧୋଇକିରି ଭଲସେ ଭାଜିଦେବି, କାହିଁକିନା ସେପଟରେ ସାଙ୍ଗମାନେ ଭାଜିଲିନି, ଭାଜିଲେ ଡେରି ହେଇଥାନ୍ତା। ମୁଁ ଏଇପଟେ ବଡ଼ ପଟେ ବସେଇଲି ଗ୍ୟାସ୍ ପଟେ, ଆଉ ବିଡ଼ାଇ ବି ଶାଗ ରଖିଦେଲି। ବିଡ଼ାଇ ଶାଗକୁ ମୁଁ ତାକୁ ବାଛି ବୁଛି ତାଙ୍କ ସାଙ୍ଗରେ ବାଛିଦେଲି, ଭାଜିଦେଲେ ମୁଠାଏ ପଖାଳ ଖାଇକିରି ଔଷଧ ଖାଇବେ ନା, ଖାଇକିରି କାମକୁ ଯିବେ। ଜଳଖିଆ ସବୁବେଳେ ଖାଇଲେ ବି ଭଲ ନୁହେଁ, ସେଥିପାଇଁ ଶାଗ ଟିକେ ଭାଜିଦେଲେ ପଖାଳ ମୁଠାଏ ଖାଇ କାମକୁ ଯିବେ। ଶାଗ ବି ମୋ ସାଙ୍ଗମାନେ ହେଇଗଲାଣି। ଏ ତ କୋଶିଳା ଶାଗ, ଶୀଘ୍ର ବି ହେଇଯିବ। ହେଲା ଶାଗ ନିଅ, ଶାଗ ଭଜା ପୁରା ହେଲା। ଆଉ ହେଲାନି, ହବନି, ଡେରି ହେଉଥିଲା କହୁଥିଲ। ଡେରି କାହିଁ ହେବ? 8:30 ତ ହେଇଛି, ଆଉ କାହିଁ ଡେରି ହେବ?
ସବୁ ଲେଟ୍ ହବ।
ନାଇଁ, ଡେରି ହେବନି, ନିଅ ଖାଅ।
ଡେରି ହବ ନାହିଁ।
8:30 ହେଇଛି, ତମେ ହାତ ମୁଠେଇ।
ଦୂରକୁ ଯାଉଛି ସାଇକେଲ, ଆମର ଗାଡ଼ି ଅଛି, 9ଟା ଗଲ ଚଳିବ, ଆଉ ସାଇକେଲ ଯିବୁ ଜାଣିପାରୁନି।
ସାଇକେଲ ଯାଅ, 8:30 ହେଇଛି, ମୁଠାଏ ଭାତ ଖାଇଦେବ ଯିବ।
8ଟାରେ ଯିବା କଥା।
ଦୂର ବାଟ।
8ଟାରେ ବେଶୀ ଯାଇଛି, ମୋ ଝିଅ ଜାଣିଛି କେତେ ବାଟ।
ଦୂର ବାଟ ଯାଇ ବିଶ୍ୱନାଥ ଲଗେ ଆଣେ।
ହଉ ନିଅ, ହେଲାଣି ଶାଗ ନିଅ। ଆଣ ଆଳୁ ଦମ ନୁହଁ, ଶାଗ ପଖାଳ ଭାତ। ପଖାଳ ଖାଉନି, ଥଣ୍ଡା। ବେବି, ତୁ ପଖାଳ ଖାନି, ଥଣ୍ଡା ହେଇଯିବ।
ଆଜି ଖାଇଗଲା।
ଆମର ପଇସା ହଉ। ସାଙ୍ଗମାନେ ତାଙ୍କର ମୁଠାଏ ଖାଇଦେଇ କାମକୁ ବାହାରିଲେ। ଆ ବେଗା ବେଗି ଶାଗ ତ ଯାହା ବି ହେଲେ
ସକାଳୁ ଆଇନାହାନ୍ତି 7ଟା।
ସେତେବେଳେ ମୁଁ ଟିକେ ଗାଧେଇ ପଇଲି, ଲୁଗା ଟିକେ ଧୁଆ।
ତୋ କାମଟା ଆଗ ଦେଖିଲି, ମୋତେ ନା କାମ ବିଦା କରି ତୁ କାମ କରିବା।
ଆଉ ପିଲାଙ୍କୁ ଟିକେ ବ୍ରସ୍ କରେଇଲି।
ଆଗ ତୋ କାମ କରୁଛୁ ଆଉ।
ସକାଳୁ ବାସି କାମ, ପିଲାଙ୍କୁ ବ୍ରସ୍ କରିବା, ଆଡ଼େ ଲୁଗାପଟା ଟିକେ ଧୋଇ ଦେଉଛି। ଶାଗ ଟିକେ ତମେ ଟିକେ ଧୋଇଦେବ ନା ଆଉ।
ଗୋଟେ ଦିନ ଚାହୁଁ ଚାହୁଁ ଟାଇମ୍।
ଟାଇମ୍ ତ ତମେ ଟିକେ ଶାଗ ଆଣିଲ, ଧୋଇ ବାଛିଦେବ ଟିକେ ମୋ ସାଙ୍ଗରେ, ମୁଁ ମୋର ଧୋଇକିରି ଭାଜିଦେଲି।
ବାଛିଥିଲେ ଭଲ ହେଇଥାନ୍ତା।
ଆଉ ତମେ ବାଛିବନି, ଯାଇ ଘଣ୍ଟାଏ ସାଢ଼େ କୁଆଡ଼େ ଗଲ। ମୁଁ ଏକୁଟିଆ। ହଉ ଯାଅ।